12 ଦିନର ଲୀଳାଖେଳା ଶେଷ ପରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ବିଜେ କରିବେ। ରାମକୃଷ୍ଣ ମଦନମୋହନ ଶ୍ରୀମନ୍ଦିରକୁ ପ୍ରଥମେ ବିଜେ କରିବେ। ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପରେ ଶେଷରେ କାଳିଆ ଠାକୁର ନନ୍ଦିଘୋଷରୁ ଓହ୍ଲାଇ ପହଣ୍ଡିରେ ରତ୍ନବେଦୀକୁ ଯିବେ। ନୀଳାଦ୍ରି ବିଜେ ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 10ଟା ସୁଦ୍ଧା ଶେଷ ହେବ। ପହଣ୍ଡି ପୂର୍ବରୁ ରଥଗୁଡ଼ିକରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚାରମାଳ ବନ୍ଧା ନୀତି ଅନୁଷ୍ଠିତ ହେବ। ସମସ୍ତ ନୀତି ସମାପ୍ତ ହେବା ପରେ ଦେବତାମାନେ ସେମାନଙ୍କର ରଥରୁ ପହଣ୍ଡିରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ମଦନମୋହନ ରାମକୃଷ୍ଣଙ୍କ ଚଳନ୍ତି ପ୍ରତିମାକୁ ପ୍ରଥମେ ନିଆଯିବ। ତାପରେ ଶ୍ରୀ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ମା ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ବିଜେ ହେବେ। ପାଳିଆ ସେବକମାନଙ୍କ ଦ୍ୱାରା ରତ୍ନସିଂହାସନ ସଫା କରାଯିବ। ତାପରେ ଦେବତାମାନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ନୀଳାଦ୍ରି ବିଜେ ରୀତିନୀତିରେ ମହାସ୍ନାନ, ରୋଷ ହୋମ, ମଇଲମ, ଚନ୍ଦନ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଡ଼ସିଂହାର ବେଶ, ରାତି ପହଡ଼ ଆଦି ନୀତି ସମ୍ପନ୍ନ ହେବ। ସେଭଳି ନୀଳାଦ୍ରି ବିଜେ ଅବସରରେ ଏକ ଅନନ୍ୟ ପରମ୍ପରା ହେଉଛି, ପ୍ରଭୁ ଜଗନ୍ନାଥ ଦେବୀ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲା ଅର୍ପଣ କରିଥାନ୍ତି। ରୀତିନୀତି ଅନୁଯାୟୀ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେବୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରିଥାନ୍ତି। କାରଣ ମହାପ୍ରଭୁ ମାଙ୍କୁ ତାଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ନ ନେଇଯିବାରୁ ତାଙ୍କ ଉପରେ ମା କ୍ରୋଧିତ ହୋଇଥାନ୍ତି। ମାଙ୍କ ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ରସଗୋଲା ପ୍ରଦାନ କରନ୍ତି। ଏହି ରୀତିନୀତି ପରେ ପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ରତ୍ନବେଦୀରେ ବିରାଜମାନ କରନ୍ତି। ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କୁ ଛାଡ଼ି ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ଘରକୁ ଯାଇଥିବାରୁ ସେ ରାଗି ଯାଇଥାନ୍ତି। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରି ମା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ରସଗୋଲା ଭୋଗ ଲଗାନ୍ତି। ଏହି ପବିତ୍ର ନୀତିକୁ ମାନଭଞ୍ଜନ କୁହାଯାଏ, ଯାହା ପ୍ରେମ ଭକ୍ତିର ପ୍ରତୀକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସମାପନ ନୀତି ନୀଳାଦ୍ରି ବିଜେରେ ଓଡ଼ିଶାର ଲୋକ ଏହି ଦିନକୁ ରସଗୋଲା ଦିବସ ଭାବରେ ମଧ୍ୟ ଧୁମଧାମରେ ପାଳନ କରନ୍ତି। ସେପଟେ ପୁରୀ ସମୁଦ୍ର କୂଳରେ ବାଲୁକା କଳା ମାଧ୍ୟମରେ ପାଳିତ ହେଲା ରସଗୋଲା ଦିବସ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଶେଷ ରୀତିନୀତି ନୀଳାଦ୍ରି ବିଜେ ଅବସରରେ ରସଗୋଲା ଦିବସ ପାଳନ କରାଯିବ। ଏହି ଉତ୍ସବ ପୂର୍ବରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା କଳାକାର ତଥା ପଦ୍ମଶ୍ରୀ ସମ୍ମାନିତ ସୁଦର୍ଶନ ପଟ୍ଟନାୟକ ପୁରୀ ସମୁଦ୍ର କୂଳରେ 7 ଫୁଟ ଉଚ୍ଚର ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ମହାପ୍ରଭୁ ଜଗନ୍ନାଥ, ଦେବୀ ଲକ୍ଷ୍ମୀଙ୍କୁ ଦେଖାଯାଇଛି। ଏ କଳାରେ ହାପି ରସଗୋଲା ଦିବସ ବାର୍ତ୍ତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ।